ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଏବଂ ଏହି ବନ୍ଦର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ନବନିର୍ମାଣ କୃଷକ ଓ ଯୁବ ଛାତ୍ର ସଂଗଠନ ବନ୍ଦ ପାଳନ କରୁଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଆଉ କଂଗ୍ରେସ ଏହାକୁ ସମର୍ଥନ ବି ଜଣାଇଛି। ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା ସହିତ ରାସ୍ତାରୋକ, ରେଳ ଚଳାଚଳ ବନ୍ଦ କରିବାର ଆଶଙ୍କା ଥିବାରୁ ସବୁ ବିଭାଗକୁ ସରକାର ଚିଠି ଲେଖି ସତର୍କ କରିଛନ୍ତି ଏବଂ ସତର୍କତାମୂଳକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଥିଲା। ସରକାରୀ ଅଫିସ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଆଗରେ ବିକ୍ଷୋଭ ଓ ପିକେଟିଂ କରିବାର ସମ୍ଭାବନା ଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ଲୋକସେବା ଭବନର ମୁଖ୍ୟ ଫାଟକ ସକାଳ 10ଟା 15ରେ ବନ୍ଦ କରାଯିବ। ଯିବା ଆସିବା ପଛ ଦ୍ୱାରରେ ନିୟନ୍ତ୍ରଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଲୋକସେବା ଭବନରେ ପରିଚୟର ପତ୍ର ଏବଂ ପାସ୍ କଡ଼ାକଡ଼ି ଭାବରେ ଯାଞ୍ଚ ହେବ। ବାହାରୁ ଲୋକଙ୍କ ପ୍ରବେଶ ଉପରେ କଟକଣା ରହିଛି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ନ୍ୟାୟ ଦାବି କରି ନବନିର୍ମାଣ କୃଷକ ସଂଗଠନ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସମେତ କିଛି ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏହି ବନ୍ଦର ପ୍ରଭାବ କେତେ ମାତ୍ରାରେ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ଯେଉଁ ନବନିର୍ମାଣ ଛାତ୍ର ସଂଗଠନ ଦେଇଥିଲା, ତାର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ବେଳେ ସିଧାସଳଖ ଭାବେ ଆମେ କହିପାରିବା ଭୁବନେଶ୍ୱର ରାଜରାସ୍ତାରେ ତାର ପ୍ରଭାବ ଦେଖିବାକୁ ମିଳିଛି। ମୁଁ ଏବେ ଦେଖିବାକୁ ଚାହିଁବି, କଳ୍ପନା ଛକର ଚିତ୍ର ରହିଛି। ନବନିର୍ମାଣ ଛାତ୍ର ସଂଗଠନ ଆଉ ଯୁବ ସଂଗଠନ ଯେଉଁମାନେ ଅଛନ୍ତି, ସେମାନେ ବାଇକ୍ ଉପରେ ବସିଛନ୍ତି। ପଛପଟରେ ଲମ୍ବା ଲମ୍ବା ଲାଇନରେ ଗାଡ଼ି ମଟର ସବୁ ଅଟକି ରହିଛି ଏବଂ ଦୋକାନ ବଜାର ସବୁ ବନ୍ଦ କରୁଥିବାର ଚିତ୍ର ବି ତା ଅଛି। ଆଉ ତାରି ଭିତରେ ନବନିର୍ମାଣ ଛାତ୍ର ସଂଗଠନର ଯେଉଁ କର୍ମୀମାନେ ଅଛନ୍ତି, ବାଇକ୍ ରାଲିରେ ବାହାରିଛନ୍ତି। ଇଏ ହେଉଛି କଳ୍ପନା ଛକର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ମୋ ସହିତ ତା ନବନିର୍ମାଣ ଛାତ୍ର ଯୁବନେତା ଅଲି ଯୋଡ଼ି ହେଇଛନ୍ତି। ଅଲି, ଇଏ ଯେଉଁ ରାଲି କରୁଛନ୍ତି, ଇଏ କ'ଣ ରୁଚିକାକୁ ନ୍ୟାୟ ଦେବା ଦାରେ ରାଲି ରହିଛି, କିନ୍ତୁ ସାଧାରଣ ଲୋକ ଯେଉଁ ହଇରାଣ ହେଉଛନ୍ତି, ଆମେ ପଛକୁ ଯଦି ଚାହିଁବ, ଲମ୍ବା ଲମ୍ବା ଲାଇନରେ ଲୋକମାନେ ଛିଡ଼ା ହୋଇ ରହିଛନ୍ତି, ଗାଡ଼ି ମଟର ଅଟକି ରହିଛି। ଆର ଭାବୁନାହାନ୍ତି ଗୋଟେ ସାଧାରଣ ଲୋକ କାହିଁକି ହଇରାଣ ହେବ?
ଆଜ୍ଞା, ମୁଁ 13 ତାରିଖ ଦିନଠୁ ମୁଁ ପ୍ରେସମିଟ୍ ମାଧ୍ୟମରେ ସଂଗଠନର ପ୍ରତିଷ୍ଠା ଅକ୍ଷୟ କୁମାର ଏବଂ ମୁଁ ଆମେ ସମସ୍ତଙ୍କୁ ଜଣେଇଛୁ, ଆସନ୍ତା 19 ତାରିଖରେ ଓଡ଼ିଶା ବନ୍ଦ ରହିବ, ଆପଣମାନେ ଘରୁ ବାହାରିବେ ନାହିଁ, ଦୋକାନ ବଜାର ବନ୍ଦ ରହିବ। ଏଇଥିପାଇଁ ରୁଚିକା ମହାନ୍ତିକୁ ଆଜି ଏଠି କଲେଜରେ ସିନିୟର ପିଲା ସବୁ ଯେଉଁ ଆକେ ମେଣ୍ଟାଲ ମାରିଦେଇଛନ୍ତି, ତା ନ୍ୟାୟ ପାଇଁ। ସେ ଲକଡାଉନ୍ ସଟଡାଉନରେ 2 ବର୍ଷ ଦୋକାନ ବଜାର ସବୁ ବନ୍ଦ ହୋଇଗଲା। ଲୋକ ଆଜ୍ଞା ବଞ୍ଚୁଥିଲେ, ଲୋକମାନେ ଜୀବନଟା ତାଙ୍କୁ ବଞ୍ଚଉଥିଲେ। ଆଜି ଆମେ ଏଥିରେ 19 ତାରିଖ କଥା, ଆଜକୁ 5 ଦିନ ହେଇଗଲା ଡିକ୍ଲାରେସନ୍, 6 ଦିନ ଡିକ୍ଲାରେସନ୍ ଦେଇଛୁ, ପ୍ରତ୍ୟେକ କଲେଜ ବୁଲୁଛୁ, କ୍ୟାମ୍ପେନିଂ କରୁଛୁ, ମିଡ଼ିଆ ଜଣାଉଛୁ। ସବୁ ଜଣାଇଲା ପରେ ଯେଉଁ ଜନସାଧାରଣ ଲୋକମାନେ ଆସୁଛନ୍ତି ଆଜି, ଆପଣ ସେ ଜାଣି ଯଦି ଆସିବେ ହଇରାଣ, ଆମେ କ'ଣ କରିବୁ? ଆଜି ଆମେ ଆଜ୍ଞା ବିଗତ ଦିନ ଜଣାଇ ଦେଇଛୁ କି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, 19 ତାରିଖ ଘରୁ ବାହାରିବେନି। ମୁଁ ଆଜ୍ଞା ହାତ
ଘରୁ ବାହାରିବେନି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି। ଇଏ ହେଉଛି ତାର ତାଜା ଚିତ୍ର ରହିଛି। ରାସ୍ତା ଉପରେ ଲମ୍ବା ଲମ୍ବା ଲାଇନରେ ଆପଣ ଦେଖିପାରୁଥିବେ ଗାଡ଼ି ସବୁ ଅଟକି ରହିଛି। ନବନିର୍ମାଣ ଛାତ୍ର ସଂଗଠନ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯେଉଁ ରାସ୍ତା ଉପରେ ଗାଡ଼ି ଧରିକି ଛିଡ଼ା ହୋଇଛନ୍ତି। ବାଇକ୍ ରାଲି ଚାଲିଛି। ଦୋକାନ ବଜାର ଯଦି ଖୋଲୁଛି, ତାକୁ ବି ସେମାନେ ବନ୍ଦ କରୁଛନ୍ତି ଏବଂ ଯେଉଁ ଗାଡ଼ି ସବୁ ରହିଛି, ଛିଡ଼ା ହୋଇ ରହିଛି, ମୁଁ ସେ ଗାଡ଼ି ପାଖକୁ ଯିବାକୁ ଚାହିଁବି ଏବଂ ସେମାନଙ୍କଠାରୁ ମତ ନେବାକୁ ଚାହିଁବି କେତେ ସମୟ ଧରି ରାସ୍ତା ବ୍ଲକ୍ ହୋଇଛି। କାରଣ ଦେଖ, ସିଧାସଳଖ ଭାବେ ରୁଚିକାକୁ ନ୍ୟାୟ ଦେବାରେ ଯେଉଁଭଳି ଭାବେ ଛାତ୍ର ସଂଗଠନ ନବନିର୍ମାଣ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଛି, ତାରି ଭିତରେ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଜଣେ ଡ୍ରାଇଭର ଅଛନ୍ତି, ମୁଁ ପଚାରିବାକୁ ଚାହିଁବି, ଆଜ୍ଞା, କେତେ ସମୟ ଧରି ଆପଣ ରାସ୍ତାରେ ଫସିକି ରହିଛନ୍ତି?
ମିନିମମ୍ 40 ମିନିଟ୍ ହେଲାଣି।
40 ମିନିଟ୍ ହେଲାଣି। ଆପଣଙ୍କ ବସ୍ରେ କେତେ ଲୋକ ଅଛନ୍ତି?
ମିନିମମ୍ 50 ଲୋକ ଅଛନ୍ତି।
50 ଲୋକ ଅଛନ୍ତି। ଜଣେ ଏଇଠି ଅନେକ ବ୍ୟକ୍ତି ଅଛନ୍ତି, ମୁଁ ତାଙ୍କଠୁ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଆପଣ କେତେ ସମୟ ଧରି ଏଠି ଛିଡ଼ା ହୋଇଛନ୍ତି?
40 ମିନିଟ୍ ହେଲାଣି।
କୁଆଡ଼େ ଅର୍ଜେଣ୍ଟ କାମ ଥିଲା?
ହଁ, କଟକ ଯିବୁ, ଅର୍ଜେଣ୍ଟ କାମ ଅଛି।
ଆଚ୍ଛା, ଏ ଯୋଉ ରାସ୍ତାରେ ରାଲି ଚାଲିଛି, ବନ୍ଦ ବାନ୍ଦ ଚାଲିଛି, ଆପଣ ଆକୁ ସମର୍ଥନ କରୁଛନ୍ତି?
ଯାହାହେଲେ ଗୋଟେ ଲୋକ, ନିରୀହ ଲୋକ ମରିଛି, ତା ପାଇଁ ସମର୍ଥନ କରିବାକୁ ବାଧ୍ୟ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଲୋକମାନେ ରାସ୍ତାରେ ଅଟକି ରହିଛନ୍ତି, କିନ୍ତୁ ରାଲିକି କେଉଁଠି ନା କେଉଁଠି ସମର୍ଥନ ସେମାନେ ବି କରୁଛନ୍ତି। ଏବଂ ତାରି ଭିତରେ ମୁଁ ଚିତ୍ର ଦେଖିବାକୁ ଚାହିଁବି, ବାଇକ୍ରେ ନବନିର୍ମାଣ ଛାତ୍ର ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କଳ୍ପନା ଛକ ଉପରେ ସେମାନେ ବାଇକ୍ ରାଲି ଆରମ୍ଭ କରୁଛନ୍ତି ଏବଂ ବାଇକ୍ ରାଲିର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିଛି। ରାସ୍ତାଘାଟ ପୁରା ବନ୍ଦ ରହିଛି, ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ରହିଛି। ଆଉ ତାରି ଭିତରେ ଗୋଟିଏ ଦାବି ହେଉଛି କଲେଜର ପ୍ରିନ୍ସିପାଲ, କଲେଜର ସୁପରିଟେଣ୍ଡେଣ୍ଟ ଆଉ କଲେଜର ୱାର୍ଡେନକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ସମ୍ପୃକ୍ତ ଛାତ୍ରୀଙ୍କୁ ଗିରଫ କରାଯାଉ। ୟାର ଭିତରେ କ'ଣ ଦାବି ସବୁ ରହିବ ତମମାନଙ୍କର?
ଆମର ଦାବି ରହିଛି, ପ୍ରକୃତରେ ବିଜେପି କଲେଜ ଆପଣମାନେ ଜାଣିଥିବେ ଗୋଟେ ଭୁବନେଶ୍ୱର କୋର୍ଟ, ଯେ ଆଇନର ଗୋଟେ ଗନ୍ଥାଗାର, ସେ ଆଇନର ଗନ୍ଥାଘର ସାମ୍ନାରେ ଯଦି ଗୋଟେ ଝିଅର ଆତ୍ମହତ୍ୟା ହେଇଯାଉଛି, କିନ୍ତୁ ଆଇନ ସୁରକ୍ଷା ଦେଇପାରୁନାହିଁ ଆଜିକା ଡେଟ୍ରେ। ଆମର ଦାବି ରହୁଛି, ଯେଉଁ ରୁଚିକା ମହାନ୍ତିର ଯେଉଁ ସୁସାଇଡ଼ ରାଗିଂ ଦ୍ୱାରା ସୁସାଇଡ଼ ହେଇଛି, ସେଇ ଯେଉଁ ଆମର ଯିଏ ଅଛନ୍ତି ବିଜେପି କଲେଜର ପ୍ରିନ୍ସିପାଲ ଓ ତାର ଯେ ଯେଉଁ ଅଛନ୍ତି ପରିସରରେ ଯେଉଁମାନେ ଗାଲେ ଅଛନ୍ତି, ସେମାନଙ୍କର ଇସ୍ତଫା ପ୍ଲସ୍ ତାକୁ
ଇସ୍ତଫା। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ରାଲି ବାହାରିଛି ରାସ୍ତା ଉପରେ ଏବଂ ଗୋଟିଏ ଦାବି ରହୁଛି, ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡେନଙ୍କ ଇସ୍ତଫା ଆଉ ସମ୍ପୃକ୍ତ ଛାତ୍ରୀମାନଙ୍କୁ ତୁରନ୍ତ ଗିରଫ। ତେଣୁ ଗୋଟେ ପଟେ ଦେଖିବାକୁ ଗଲେ ନବନିର୍ମାଣ ଚିକିତ୍ସା ସଂଗଠନ ଆଉ ଛାତ୍ର ସଂଗଠନ, ଯୁବ ସଂଗଠନ ଯେଉଁ ବନ୍ଦ ଡାକରା ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି, ତା ଓଡ଼ିଶା ସମସ୍ତ ଜିଲ୍ଲାରେ ପ୍ରଭାବ ପଡ଼ୁଥିବା ବେଳେ ଭୁବନେଶ୍ୱରରେ ବି ତା ପ୍ରଭାବ ପଡ଼ିଛି। ଇଏ ହେଉଛି ତାଜା ଚିତ୍ର ରହିଛି। ଗୋଟେ ପଟେ ରାଲି, ମୋ ପଛପଟେ ଆପଣ ଦେଖିପାରୁଥିବେ ବାଇକ୍ରେ ଛାତ୍ର ନେତା ଅଲି ବସିଛନ୍ତି ଆଉ ନାରାବାଜି ଚାଲିଛି ଏବଂ ଇଏ ନାରାବାଜିର ପ୍ରଭାବ କେତେ ଦୂର ପଡ଼ିବ ତା ସମୟ କହିବ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ସତ୍ୟଜିତ, କୁହାଯାଇପାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ସାଧାରଣ ଲୋକ ଆଜିର ବନ୍ଦ ଯୋଗୁଁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।